ଆଜି କନ୍ୟା ଘର ସମସ୍ତେ ବର ପିଲାଟିକୁ ଦେଖିବାକୁ ବାହାରିଲେ। ସମସ୍ତଙ୍କ ସାଥିରେ ଥାନ୍ତି କନ୍ୟା ଜଣକ। ସମସ୍ତେ ଠିକ୍ ସମୟରେ ବର ଘରେ ପହଞ୍ଚିଲେ। ସମସ୍ତଙ୍କୁ ଅଭ୍ୟର୍ଥନା, ଖା ପିଅ ସବୁ ଠିକ୍ଠାକ୍। ସମସ୍ତେ କହିଲେ, କିଛି ସମୟ ପୁଅ ଝିଅଙ୍କୁ ଏକେଲା ଛାଡ଼। ଦୁହେଁ ଦୁହିଁଙ୍କ ମନ କଥା ଜାଣିବେ, ଚିହ୍ନିବେ, ପସନ୍ଦ ଅପସନ୍ଦ ସବୁକିଛି। ସମସ୍ତେ ହଁ ଭରିଲେ। କିଛି କିଛି ବାହାନା କରି ଯିଏ ଯୁଆଡ଼େ ଦାଣ୍ଡ ବାରିପଟେ ଚାଲିଗଲେ। ପୁଅ ଝିଅ ଦୁହେଁ କଥାବାର୍ତ୍ତା। ପୁଅ: ଝିଅ, ତୁମେ ଚାକିରି କରୁଥିବା ଦରକାର। ଘର କାମ, ପୂଜା ପର୍ବ, ବନ୍ଧୁବାନ୍ଧବଙ୍କୁ ଚର୍ଚ୍ଚା, ସବୁ କଥାରେ ହଁ ମାରୁଥାଏ ଝିଅଟି। ପୁଅ କହିଲା, ତୁମେ କିଛି ପଚାର। ଝିଅ ପ୍ରଥମେ ପଚାରିଲା, ତୁମକୁ ରୋଷେଇ ଆସେ କି? ପୁଅ ଏକଦମ ରାଗି ନିଆଁ ବାଣ। ଚୁପଚାପ କିଛି କହିଲା ନାହିଁ। ନିଜ ମାଆଙ୍କୁ କହିଲା, ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ପୁଅର ମା କାରଣ ଜାଣିବାକୁ ଚାହିଁଲେ। ଏହି କାରଣ? ସେ ପୁଅକୁ ବୁଝାଇଲେ, ଦେଖ, ଯଦି ବୋହୂ ଚାକିରି କରିବ, ତୋତେ ଘର କାମରେ ସାହାଯ୍ୟ ନିହାତି କରିବା ଦରକାର। ଆଉ ରୋଷେଇ ପୁଅ କିମ୍ବା ଝିଅ ସମସ୍ତଙ୍କୁ ଜାଣିବା ଦରକାର। ଦୁହେଁ ମିଶି ଘର କାମ ହେଉ କିମ୍ବା ଚାକିରି କ୍ଷେତ୍ରରେ ମିଳିମିଶି କଲେ ସଂସାର ରଥକୁ ଟାଣିବାରେ ଅସୁବିଧା ହେବ ନାହିଁ। ପୁଅ ବୁଝିଗଲା ବୋଧେ। ଧନ୍ୟବାଦ।